ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜ୍ୟୋତ୍ସ୍ନା ୱିଥ୍ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଏକ ସ୍ୱିଟ୍ ଡିଶ୍ଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ଇଜି ରେସିପି ଆଜି ମୁଁ ସେୟାର କରିବି, ଗାଜର ହାଲୱା, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଜଲ୍ଦି ପ୍ରସ୍ତୁତ ମଧ୍ୟ ହେଇଯିବ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ କରି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଦେଖନ୍ତୁ, ଏଠି ମୁଁ ଅଧ କେଜି ଗାଜର ନେଇଛି। ତାକୁ ଭଲ ଭାବରେ ଧୋଇ ତା ଚୋପା ଛଡ଼େଇ ଦେଇଛି। ୟାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେବି ଗୋଟେ ଗ୍ରେଟର୍ ସାହାଯ୍ୟରେ। ଏଇଭଳି ଭାବରେ ମୁଁ ସବୁ ଗାଜରକୁ ଗ୍ରେଟ୍ କରିନେବି। ଏଠି ମୁଁ ଫ୍ରେଶ୍ ଗାଜର ନେଇଛି, ଆପଣମାନେ ବି ଫ୍ରେଶ୍ ଗାଜର ନେବେ, ଯାହା ଟିକେ ମିଠା ବି ଲାଗିଥାଏ ଓ ଖାଇବାକୁ ବି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଗାଜର ଗ୍ରେଟ୍ କରି ନେଇଛି ଏହିଭଳି ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏହି ହଲୱାକୁ ମୁଁ ନନଷ୍ଟିକ୍ କଡ଼େଇରେ କରୁଛି, ଆପଣ ଚାହିଁଲେ ଯେକୌଣସି କଡ଼େଇରେ କରିପାରନ୍ତି। ଏଠି ମୁଁ ଘିଅ ୟୁଜ୍ କରୁଛି। ଟିକେ କଡ଼େଇ ଗରମ ହେଇଗଲେ ଘିଅ ଦେଇ ମୁଁ ଏଠି କାଜୁ ଗୁଡ଼ାକୁ ଭାଜି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏହି କାଜୁକୁ ଫ୍ରାଏ କରିନେବି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି, କିନ୍ତୁ ଘିଅରେ ଅଲଗା ହିଁ ସ୍ମେଲ୍ ଥାଏ, ସେଟା ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଖାଲି କାଜୁ ନେଇଛି। 100 ଗ୍ରାମ ପରି ଏଠି କାଜୁ ମୁଁ ୟୁଜ୍ କରୁଛି। କାଜୁଟି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କାଜୁଟି କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ଘିଅ ନେଇଯାଉଛି। ମୁଁ ଏଠି ଅଧ ତାଟିଆ ପରି ଘିଅ ୟୁଜ୍ କରୁଛି। ସେଇ ଘିଅ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ର ମୁଁ ଏଠି ଦେଇଦେଇଛି। ତାପରେ ଗ୍ରେଟ୍ କରି ରଖିଥିବା ଗାଜରକୁ ମୁଁ ଏଇଠି ଦେଇଦେବି। ଦେଇକି ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଟୁ ଲୋ ଆଞ୍ଚ ରଖିକି ଫ୍ରାଏ କରିବା। ଏଠି ମୋତେ 10ରୁ 15 ମିନିଟ୍ ଲାଗିଛି ଏଇ ଗାଜରକୁ ଭଲ ଭାବରେ ଫ୍ରାଏ କରିବାରେ। ଦେଖନ୍ତୁ, ଏହିଭଳି ଭାବରେ ଗୋଳେଇ ଗୋଳେଇକି ଫ୍ରାଏ କରିବେ, ନହେଲେ ଗାଜରଟି ତଳେ ଲାଗିଯାଇପାରେ। ୟାକୁ ଟିକେ ଭାଜିକି ମୁଁ ଘୋଡ଼େଇ ଘୋଡ଼େଇକି ସିଝେଇ ନେବି। ଦେଖନ୍ତୁ, ମୁଁ ଟିକେ ସମୟ ୟାକୁ ଘୋଡ଼େଇ ଦେଇଥିଲି। ତ ମଝିରେ ମଝିରେ ଏମିତି ଚଲଉଥିବେ, ନା ତ ଗାଜରଟି ତଳେ ଲାଗିଯାଇପାରିବ। ଏବେ ମୁଁ ଏଠି ହାଫ୍ ଚାମଚ ପରି ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲେ ଗାଜରଟା ତା'ର ପାଣି ଛାଡ଼ିଦେବ ଏବଂ ଜଲ୍ଦି ସିଝିଯିବ। ତ ମୁଁ ପୁଣି ତାକୁ ଟିକେ ମିକ୍ସ କରି ନେଉଛି। ମିକ୍ସ କରିସାରି ମୁଁ ପୁଣି ଟିକେ ସମୟ ପାଇଁ ତାକୁ ଘୋଡ଼େଇ ନେବି। 2 ମିନିଟ୍ ପରେ ମୁଁ ଘୋଡ଼େଇକି ଏଠି ଘୋଡ଼ଣୀ କାଢ଼ିଦେଲି। ଦେଖନ୍ତୁ, ଏ ଭାଜି ହେଇସାରିଲାଣି, ସିଝି ବି ଯାଇଛି ଭଲ ଭାବରେ। କିଛି ସମୟ ଏହିଭଳି ମୁଁ ତାକୁ ଗୋଳେଇ ନେଉଛି। ଗୋଳେଇ ସାରି ଏଥର ମୁଁ ଏଥିରେ କ୍ଷୀର ଆଡ଼୍ କରିବି। ତ ଏଠି ମୁଁ ଫୁଟେଇ ରଖିଥିବା କ୍ଷୀରକୁ ଆଡ଼୍ କରିବି। ତ କ୍ଷୀରଟି ଏବେ ଗରମ ଅଛି। ମୁଁ ଏଠି 2 କପ୍ ପରି କ୍ଷୀର ଆଡ଼୍ କରୁଛି ଏଥିରେ। ଗରମ କ୍ଷୀର ହିଁ ସବୁବେଳେ ଆଡ଼୍ କରିବେ। ଯଦି ଥଣ୍ଡା କ୍ଷୀର ଆଡ଼୍ କରନ୍ତି, ତେବେ କ୍ଷୀରଟି ଛିଡ଼ି ଯାଇପାରେ। ଏଠି ମୁଁ ଓମଫେଡ଼ କ୍ଷୀର ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି କ୍ଷୀର ୟୁଜ୍ କରିପାରନ୍ତି। ତ ଏଠି ମୁଁ କ୍ଷୀର ଢାଳି ସାରିଲା ପରେ 4ଟି ଗୁଜୁରାତି ଛେଚିକି ମୁଁ ଏଠି ଦେଇଦେଉଛି। ଆଉ ଭାଜି ରଖିଥିବା କାଜୁକୁ ବି ମୁଁ ଏଇଠି ଆଡ଼୍ କରିଦେବି। ଆଡ଼୍ କରିଦେଇ ୟାକୁ ଭଲ ଭାବରେ ଘାଣ୍ଟିକି ମୁଁ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ତ ଏଠି ମୁଁ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି ଆଉ ଭଲ ଭାବରେ ଏଇଟା ହେଇ ବି ଯାଇଛି। ଏଥର ମୁଁ ଆଡ଼୍ କରିବି ଗୋଟେ କପ୍ ପରି ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଚିନି ଆଡ଼୍ କରିବେ। ଚିନି ଆଡ଼୍ କରି ୟାକୁ ଭଲ ଭାବରେ ଗୋଳେଇ ଦେଇ ମୁଁ ପୁଣି ୟାକୁ ଫୁଟିବା ପାଇଁ ଛାଡ଼ିଦେବି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଭଲ ଭାବରେ ଫୁଟିଯିବ। ଏଠି ମୁଁ ହାଇରୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି।
ଏଇଟା ଦେଖନ୍ତୁ, ଭଲ ଭାବରେ ଫୁଟୁଛି। ଫୁଟି ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର ଗାଜର ହଲୱା। କିଛି ସମୟ ପାଇଁ ୟାକୁ ରେଷ୍ଟ କରିବାକୁ ଦେବେ, ତାପରେ ସର୍ଭ କରିବେ। ୟାକୁ ଗରମ ଗରମ ଖାଆନ୍ତୁ, ଥଣ୍ଡା ଥଣ୍ଡା ଖାଆନ୍ତୁ, ଯେମିତି ବି ଇଏ ବହୁତ ସ୍ୱାଦିଷ୍ଟ ହେଇଥାଏ। ଗାଜର ହଲୱା କରିକି ଘରେ ଖୁଆନ୍ତୁ ସମସ୍ତଙ୍କୁ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ଝଟପଟ ତିଆରି ହେଇଥିବା ଗାଜର ହଲୱା। ରେସିପିଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ନ୍ୟୁ ଭିଡ଼ିଓରେ। ନମସ୍କାର।